ସାଥୀ, ଆପଣମାନେ ଟ୍ୟୁନ୍ କରୁଛନ୍ତି 101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକରେ ଅଛି ଆପଣଙ୍କ ସହିତ ଆପଣଙ୍କ ରେନବୋ ସାଥୀ ସୁହାନୀ। ଷ୍ଟୁଡିଓ ଘଡ଼ିରେ ବର୍ତ୍ତମାନ 8ଟା ବାଜି ସାରିଛି ଆଉ ଏବେ ସମୟ ହେଉଛି ମର୍ଣ୍ଣିଂ ମେଲୋଡିର। ଫ୍ରେଣ୍ଡ, କରିବାର ଇଚ୍ଛା ମନୋବଳ ଯଦି ଆମର ଦୃଢ଼ ଥିବ, ତାହେଲେ ଆମେ ଏମିତି କିଛି କାମ କରିଥାଉ ଯେଉଁ କାମ ପାଇଁ ଆମ ପରିବାର, ଏ ସମାଜ ଆଉ ଆମ ନିଜ ରାଜ୍ୟ ସମ୍ମାନ ଏବଂ ଗୌରବାନ୍ୱିତ ହେଇଥାଏ। ସମସ୍ତେ ଆମେ ସ୍ୱପ୍ନ ଦେଖୁ, ହେଲେ ସବୁ ସ୍ୱପ୍ନ ଆମର ସତ ହେଇନଥାଏ, କିନ୍ତୁ ସ୍ୱପ୍ନ ଭିତରେ ଆମର କିଛି ସ୍ୱପ୍ନ ସତ ହେଇଥାଏ। ସାଥୀ, ସ୍ୱପ୍ନ ଯେତେବେଳେ ସତ ହୁଏ, ସେତେବେଳେ ପାଉ ଆମେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ। ଗୋଟେ ଝିଅଟିଏ ଯେତେବେଳେ ଜନ୍ମ ହୁଏ, ସମାଜରେ ତାର ଗୋଟିଏ ଅଲଗା ସ୍ଥାନ ଥାଏ। ଜନ୍ମ ହେବାଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଘଟଣା, ଦୁର୍ଘଟଣା, ପରିସ୍ଥିତି, ବାଧାବିଘ୍ନ, ଏମିତି କେତେ କଣ, ଏସବୁ ପାରି କରି ଯିଏ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ, ସେ ସମାଜ ଆଖିରେ ଆଉ ତା ପରିବାର ଆଖିରେ ହେଇଯାଏ ଅପରାଜିତା। ହଁ ଶ୍ରୋତା ବନ୍ଧୁ, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମ। ଆମ ସହିତ ଆଜି ଏମିତି ଏକ ମହିଳା ଯୋଡ଼ି ହେଇଛନ୍ତି, ଯିଏ ଏକାଧାରରେ କବୟିତ୍ରୀ, ଲେଖିକା ଏବଂ ପ୍ରାଧ୍ୟାପିକା ମଧ୍ୟ। ମାତୃଭାଷା ଉର୍ଦ୍ଦୁ, କିନ୍ତୁ ସାହିତ୍ୟ ରଚନା କରିଛନ୍ତି ହିନ୍ଦୀ, ଓଡ଼ିଆ ଭାଷାରେ। ଚାଲନ୍ତୁ ଜାଣିବା ତାଙ୍କର ସେ ଜୀବନର ଯାତ୍ରା ବିଷୟରେ। ଆମ ସହିତ ମ୍ୟାମ୍ ଯୋଡ଼ି ହେଇସାରିଲେଣି, ଅଞ୍ଜୁମନ ଆରା। ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ଆପଣଙ୍କୁ welcome କରୁଛୁ ଆମର ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ମ୍ୟାମ୍, ଆପଣ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ହଁ, ମୁଁ ବହୁତ ଭଲ ଅଛି। କାର୍ଯ୍ୟ ବ୍ୟସ୍ତତା ଭିତରେ ବି ସୁଖକୁ ଅନୁଭବ କରିବା ପାଇଁ ଚେଷ୍ଟା କରୁଛି।
ମ୍ୟାମ୍, ଯାହା ହଉ, ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବାର ସୁଯୋଗ ମିଳିଲା। ତେବେ ମ୍ୟାମ୍, ପ୍ରଥମେ ପଚାରିବି ଆପଣଙ୍କୁ ଯେ ଆପଣ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ସାହିତ୍ୟ ରଚନା କରିଛନ୍ତି। ଏ ସାହିତ୍ୟ ରଚନା ଆପଣ କେବେଠୁ ଆରମ୍ଭ କରିଥିଲେ?
ପ୍ରକୃତରେ କହିବାକୁ ଗଲେ ଯେତେବେଳେ ମୁଁ ରେଭେନ୍ସା କଲେଜରେ ପଢୁଥିଲି, ସେତେବେଳେ ମୁଁ ପତ୍ରିକାରେ ମୋର ଲେଖା ଗୁଡାକ ଦଉଥିଲି। ଯୋଉ ରେଭେନ୍ସା ଭିଆନ ପତ୍ରିକା ବାହାରୁଥିଲା, ସେଥିରେ ହଁ ପ୍ରାୟ ସାହିତ୍ୟିକ ଲେଖା ଦିଏ।
ହୁଁ ହୁଁ ମାନେ ଯେତେବେଳେ ଆପଣ କଲେଜ
ଯାତ୍ରା ଆରମ୍ଭ ହେଲା, ସେଇଠୁ ହିଁ ସାହିତ୍ୟର ଯାତ୍ରା ଆରମ୍ଭ ହେଲା।
ଆଚ୍ଛା, ଆପଣ ଯେତେବେଳେ କଲେଜରେ ପାଠ ପଢୁଥିଲେ। ଆଚ୍ଛା ମ୍ୟାମ୍, ଆପଣ କଲେଜରେ ପାଠ ପଢିଲେ, ଆପଣଙ୍କର ସ୍କୁଲିଂ, ଆପଣଙ୍କର ସ୍ୱପ୍ନ ଦେଖିଥିଲେ ଆପଣ ଜଣେ ଏମିତି ଗୋଟେ ରାଇଟର ହିସାବରେ ଆପଣ ନିଜକୁ ପ୍ରୁଭ କରିପାରିବେ ବା ଯେ ଆପଣ ଗୋଟେ ପ୍ରଫେସର ହିସାବରେ ରେଭେନ୍ସା ୟୁନିଭର୍ସିଟିରେ ଆପଣ ପାଠ ପଢଉଛନ୍ତି ପିଲାଙ୍କୁ, ଯୋଉ କଲେଜରେ ଆପଣ ନିଜେ ପାଠ ପଢୁଥିଲେ?
ହଁ, ମୋର ପ୍ରଥମେ ପିଲାଦିନୁ ସ୍ୱପ୍ନ ଥିଲା ଯେ ମୁଁ ଜଣେ ଶିକ୍ଷୟିତ୍ରୀ ହେବି। ତ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସେଇଭଳି ଭାବରେ ମୁଁ ସେଇ ଦିଗରେ ହିଁ ଅଗ୍ରସର ହେଲି। ଆଉ ତାପରେ ଲେଖିକା ହବା କଥା ଯାହା ଆପଣ ପଚାରିଲେ, ମୋର ପ୍ରକୃତରେ ମୁଁ ପିଲାଦିନୁ ଗୋଟେ ଗୋଟେ ବାକ୍ୟ ଏମିତି କହେ ଯୋଉଥିରେ କି ସାହିତ୍ୟ ଆପେ ଆପେ ଉକୁଟି ଉଠୁଥିଲା। ତ ବହୁତ ଜଣ କହୁଥିଲେ, ଇଭିନ୍ ମାନେ ଆପଣ କେତେ ଦୂର ଲୋକମାନେ ବିଶ୍ୱାସ କରନ୍ତି ଜ୍ୟୋତିଷ ଶାସ୍ତ୍ର ଉପରେ, ଯୋଉମାନେ ମୋ ହାତ ଦେଖୁଥିଲେ ସେମାନେ ବି କହୁଥିଲେ ଯେ ତୁମର ଲେଖା ଦିଗକୁ ତୁମେ ଅଗ୍ରସର ହବ, ତୁମ ହାତ କହୁଛି।
ଆଚ୍ଛା, ମାନେ ପିଲାଟି ବେଳୁ ଆପଣ ଲେଖା ଲେଖି ପ୍ରତି ଟିକେ ଦୁର୍ବଳତା ଥିଲା, ଯେଉଁଥିପାଇଁ ଆଜି ଆପଣ ଲେଖିକା ଭାବରେ ଅନେକ ମାନେ ପହଞ୍ଚିଛନ୍ତି ପାଠକଙ୍କ ଗହଣରେ। ତେବେ ମ୍ୟାମ୍, ଯୋଉ ଗୁରୁ ହିସାବରେ ଯେତେବେଳେ ଆପଣ ପିଲାମାନଙ୍କୁ କ୍ଲାସରେ ପାଠ ପଢାନ୍ତି, ଏଇଠି ଗୋଟେ ପଚାରିବା ପାଇଁ ଚାହିଁବି କି ସେତେବେଳେ ଆପଣ ସେମାନଙ୍କ ଭିତରେ, ମାନେ ଆଜିକାଲିର ପିଲାମାନଙ୍କ ଭିତରେ ଯୋଉ କମ୍ପିଟିସନ, କେଉଁଥିରେ ବେଶୀ ଆପଣ ଦେଖିବାକୁ ପାଆନ୍ତି?
ମୁଁ ପିଲାମାନଙ୍କ ଭିତରେ କମ୍ପିଟିସନ ଦେଖେ, ପ୍ରାୟ ଦେଖେ, କିନ୍ତୁ ବର୍ତ୍ତମାନ ସେ କମ୍ପିଟିସନ ର ଯୋଉ ଭାବନା ମୁଁ ଯେତିକି ଅନୁଭବ କରୁଛି ବହୁତ କମି ଯାଇଛି। ସେମାନେ ବର୍ତ୍ତମାନ ଚାହୁଁଛନ୍ତି କୌଣସି ମତେ ସେମାନେ ପାସ୍ କରିକି ଚାଲିଯିବେ। କମ୍ପିଟିସନ ର ଭାବନା ବହୁତ କମ ପିଲାଙ୍କ ଭିତରେ ବର୍ତ୍ତମାନ ଦେଖାଯାଉଛି। ଆଉ ବାକି ଅଲଗା ଯୋଉ ପ୍ରତିଯୋଗିତା ପରୀକ୍ଷା, ସେଥିରେ ତ ପିଲାମାନେ ଯେମିତି ହେଲେ ବି ନିଜ ନିଜ ଭିତରେ ପ୍ରତିଯୋଗିତା କରିବେ, ନହେଲେ ସେମାନେ ସଫଳ ହେଇପାରିବେନି। କିନ୍ତୁ ଶ୍ରେଣୀ ଗୃହରେ ଯୋଉ ପିଲାଟିଏ ଚାହେଁ ଯେ ନାଇଁ, ମୁଁ ସବୁଠୁ ଅଧିକା ମାର୍କ ରଖିବି, ଆହୁରି ପାଠ ପଢିବି, ମତେ ଲାଗୁଛି ସେଥିରେ ଟିକେ ଅଭାବ ଦେଖାଯାଉଛି। ହଁ।
କ୍ଲାସରେ ଯେତେବେଳେ ପିଲା ମ୍ୟାମ୍ ପଢାନ୍ତି, ଆପଣ ତ କହିଲେ କି ହିନ୍ଦୀ ଭାଷାରେ ଆପଣ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, ତେବେ ପିଲାମାନେ ଯେତେବେଳେ ହିନ୍ଦୀ ସବଜେକ୍ଟ ବା ହିନ୍ଦୀ ବିଷୟକୁ ବାଛନ୍ତି, ତାଙ୍କ ଭିତରେ କଣ ସ୍ୱପ୍ନ ଥାଏ ସେଇ ହିନ୍ଦୀ ସବଜେକ୍ଟକୁ ନେଇ? କାରଣ ଆମେ ଯେତେବେଳେ ବି ଯେକୌଣସି ପାଠ ପଢୁ, ଯେଉଁ ବିଷୟକୁ ଚୁଜ୍ କରିଥାଉ, ତାକୁ ନେଇକି ଆମର ଡ୍ରିମ୍ ଥାଏ।
ପିଲାମାନଙ୍କ ଭିତରେ ବି ସେଇ ଡ୍ରିମ୍ ଥିବ କି ଆମେ ହିନ୍ଦୀ ଭାଷାରେ ଯଦି ଆମେ ପାଠ ପଢୁଛୁ, ତାହେଲେ ଆମେ ଗୋଟେ ଭଲ ଜବ୍ କରିବୁ କି ଭଲ ଗୋଟେ ରାଇଟର ହବୁ। ଏମିତି କଣ ଦେଖିପାରନ୍ତି ଆପଣ ସେମାନଙ୍କ ଭିତରେ?
ସେମାନଙ୍କ ଭିତରେ ମୁଁ ଦେଖିଛି, ସେମାନେ ଚାହାନ୍ତି ପ୍ରାୟ ଅଧ୍ୟାପନା କ୍ଷେତ୍ରରେ ଆସିବା ପାଇଁ। ତା ଛଡା ମୁଁ ସେମାନଙ୍କୁ କହେ ଯେ ହିନ୍ଦୀରେ ବହୁତ ସ୍କୋପ ଅଛି, ତୁମେ ବହୁତ ଅବସର ପାଇପାରିବ, ବ୍ୟାଙ୍କରେ ଚାକିରି ପାଇପାରିବ, ତାପରେ ରେଲୱେଜରେ ଚାକିରି ପାଇପାରିବ, ଆଉ ବିଭିନ୍ନ ଏମିତି କ୍ଷେତ୍ର ଅଛି, ସେଠି ମଧ୍ୟ ତୁମେ ମାନେ ଚେଷ୍ଟା କଲେ ହିନ୍ଦୀରେ କିଛି ନା କିଛି ତୁମେ ଜବ୍ ପାଇପାରିବ। ହିନ୍ଦୀ ପଢିଥିବା ଛାତ୍ରଛାତ୍ରୀ ମାନେ ପ୍ରାୟ ବେକାର ରୁହନ୍ତିନି, ସେମାନଙ୍କୁ ନିଯୁକ୍ତି ପ୍ରାୟ ମିଳିଯାଏ।
ଯେହେତୁ ଆମର ରାଷ୍ଟ୍ର ଭାଷା ହିନ୍ଦୀ ଆଉ ହିନ୍ଦୀକୁ ବେଶୀ ପ୍ରାୟୋରିଟି ଦେଇଛନ୍ତି ପିଲା ବା ଆମର ଦେଶ ଦେଉଛି, ତେବେ ପିଲାମାନଙ୍କ ଭିତରେ କୋଉଠି ନା କୋଉଠି ଟିକେ ରହୁଛି, ପ୍ରଶ୍ନ ଉଠୁଛି କି ହିନ୍ଦୀ ଭାଷା ନେଇକି ଆମେ ପଢି ସାରିଲୁ, ପଢା ପରେ ଆଉ ତାର କିଛି ରହୁନି, ମାନେ ତାର କିଛି ମୂଲ୍ୟ ରହୁନି ଆମକୁ। ଯେତେବେଳେ ପିଜି ସରିଲା, ପିଏଚଡି ସରିଲା, ତାପରେ ଆମକୁ ଭଲ ଗୋଟେ କଲେଜରେ ଜବ୍ ମିଳିବା, ଗୋଟେ ସେ ବ୍ୟାଙ୍କ ସେକ୍ଟରରେ, ଆପଣ ଯେମିତି କହିଲେ କି ବ୍ୟାଙ୍କ ସେକ୍ଟରରେ ହଉ ବା ରେଲୱେ ସେକ୍ଟରରେ ହଉ, କୋଉଠି ନା କୋଉଠି ପିଲା ଆପଣଙ୍କୁ ଲାଗୁନି ଯେ ସେମାନେ ହାରି ଯାଉଛନ୍ତି, ନାଇଁ ମୁଁ ହିନ୍ଦୀ ପଢିକି ବଡ ଭୁଲ କଲି କି କଣ କଲି, ଏମିତି କିଛି ଦେଖାଯାଏ ପିଲାମାନଙ୍କ ଭିତରେ? ସବୁ ସବଜେକ୍ଟକୁ ନେଇକି ଦେଖାଯାଏ, କିନ୍ତୁ ଯେହେତୁ ଆପଣ କହିଲେ କି ହିନ୍ଦୀ ସବଜେକ୍ଟରେ ଅଧିକା ସ୍କୋପ ଅଛି, ପିଲାମାନଙ୍କୁ ଜବ୍ ମିଳିବାଟା ଇଜି ହେଇଥାଏ।
ହଁ, ତଥାପି।
ତଥାପି ସେମାନଙ୍କ ଭିତରେ ଆସୁଛି ମନ ଭିତରେ।
ହଁ, ବର୍ତ୍ତମାନ ଗୋଟିଏ ଜିନିଷ ହେଲା ଯେ ଯୋଉ ପିଲାମାନେ ପାସ୍ କରୁଛନ୍ତି ସେମାନଙ୍କର ପରସେଣ୍ଟେଜ ଅଧିକା ରହୁଛି। ସେମାନଙ୍କର ଯେତେବେଳେ ଆଧିକ୍ୟ ରହୁଛି ପାସ୍ କରିଥିବା ପିଲାଙ୍କର, ସେତେବେଳେ ଚାକିରି ଯୋଉ ମାନେ ବାହାରୁ ନାହିଁ, ଆଉ ଚାକିରି ପିଲାଙ୍କ ତୁଳନାରେ କମ।
ହୁଁ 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 ହୁଁ
ଧରନ୍ତୁ 1000ଟା ପିଲା ପାସ୍ କରିକି ଏପର୍ଯ୍ୟନ୍ତ କେତେ ବର୍ଷ ଭିତରେ ସେମାନେ ବସି ସାରିଲେଣି, କିନ୍ତୁ ତା ତୁଳନାରେ ସେମାନେ ଚାକିରି ପାଇନାହାନ୍ତି, ଅପେକ୍ଷା କରିଛନ୍ତି। ତାପରେ ଏଇ ଯୋଉ କରୋନା କାଳ ଆସିଲା, ଯେମିତି ଇଏ ଡିକ୍ଲେୟାର ହେଇଗଲା ଯେ ନାଇଁ 2 ବର୍ଷ ପର୍ଯ୍ୟନ୍ତ କିଛି ବାହାରିବ ନାହିଁ ବିଜ୍ଞାପନ, ସେଥିରେ ପିଲାମାନେ ଟିକେ ନିରାଶ ହେଇ ସେମାନେ ବସିଛନ୍ତି, ଅପେକ୍ଷା କରୁଛନ୍ତି ଯେ କେତେବେଳେ ନିଯୁକ୍ତି ବିଜ୍ଞାପନ ବାହାରିବ ଆଉ ଆମେ ପାଇବା। ଆଉ ପପୁଲେସନ ଗ୍ରୋଥ ଆମେ ଦେଖିବା, ସେ ତୁଳନାରେ ତ ଚାକିରି ନିଶ୍ଚିତ ଭାବରେ କମ ଅଛି, ତେଣୁ ବେକାରୀ ସଂଖ୍ୟା ବଢୁଛି।
ଆଜ୍ଞା, ଚାକିରି କଥା ଉଠିଲା, ଯେମିତିକି ପାଠକୁ ନେଇକି ମୁଁ ଏଇଠି ପଚାରିବି ମ୍ୟାମ୍, ଯୋଉମାନଙ୍କର ଚାକିରି ହଉନି, ହିନ୍ଦୀ ସବଜେକ୍ଟ ସେମାନେ ନେଇଛନ୍ତି, କେମିତି ସେମାନେ ସେ ପାଠକୁ ଠିକ ୱେରେ ଲଗେଇ ପାରିବେ, ଗୋଟେ ନିଜକୁ ପ୍ରୁଭ କରିପାରିବେ ଯେ ନାଇଁ ଆମେ ଏମିତି କରିପାରିବୁ ବୋଲି, କଣ ସବୁ ରହିଛି, ସେମାନେ କେମିତି ନିଜକୁ ପ୍ରିପେୟାର କରିପାରିବେ?
ଦେଖନ୍ତୁ, ସେମାନେ ନିଜକୁ ପ୍ରିପେୟାର କରିବା ପାଇଁ ଆଉ ଏକ କ୍ଷେତ୍ରରେ ଯାଇପାରିବେ। ଯେମିତି ଧରନ୍ତୁ ହିନ୍ଦୀ ଭାଷା, ସେମାନେ ଅନୁବାଦ କ୍ଷେତ୍ରରେ ବି ଯାଇପାରିବେ। ଅନୁବାଦର ଗୋଟିଏ ଯଦି ସେମାନେ ଗୋଟିଏ ସଂସ୍ଥା ସ୍ଥାପିତ କରିପାରନ୍ତେ, ଆମର ଏତେକ ଓଡିଆ ସାହିତ୍ୟ ସେସବୁ ହିନ୍ଦୀ ଭାଷାରେ ଅନୁବାଦ ହେଇପାରୁନାହିଁ, ଓଡିଶା ଭିତରେ ସୀମିତ ରହିଯାଉଛି, ରାଷ୍ଟ୍ରୀୟ ସ୍ତରକୁ ଯାଇପାରୁନାହିଁ। କିନ୍ତୁ ଏ ପିଲାମାନେ ଯଦି ଅନୁବାଦ ବି କରିବେ ତ ସେମାନେ ନିଶ୍ଚିତ ଭାବରେ ରୋଜଗାର କରିପାରିବେ। କିନ୍ତୁ ଅନୁବାଦର ଆଉ ଗୋଟେ ସର୍ତ୍ତ ହେଲା ଯେ ଦୁଇ ଭାଷାରେ ଆପଣଙ୍କୁ ଦକ୍ଷ ହେବାକୁ ପଡିବ, ଓଡିଆ ଭାଷାରେ ବି ଆଉ ହିନ୍ଦୀ ଭାଷାରେ ବି। ଦୁଇଟି ଯାକ ଭାଷାରେ ଦକ୍ଷ ହେଇପାରିଲେ ସେମାନେ ନିଶ୍ଚିତ ଭାବରେ ଅନୁବାଦ କାର୍ଯ୍ୟରେ ବି ଲାଗିକି କରିପାରିବେ। ତାପରେ ସେମାନେ ଯଦି ଚାକିରି ନାହିଁ, ଜଣେ ପିଲା ନିଜର ଖର୍ଚ୍ଚ ଉଠେଇବା ପାଇଁ ସେ ଟ୍ୟୁସନ ବି କରିପାରିବ। କୋଚିଂ ସେଣ୍ଟର ଅଛି, କୋଚିଂ ସେଣ୍ଟରରେ ବି ସେ କାମ କରିପାରିବ। ତାପରେ ନିଜେ ନିଜେ ମଧ୍ୟ ପିଲାମାନେ ଆତ୍ମନିର୍ଭର ହବା ପାଇଁ ଗୋଟିଏ ଗ୍ରୁପ କରିପାରିବେ। ସେ ଜିନିଷଟା ପିଲାମାନଙ୍କ ଭିତରେ ଆସିବା କଥା ଯେ ଯଦି ଚାକିରି ମିଳୁନି ତାହେଲେ ମୁଁ ନିଜ ଗୋଡରେ ନିଜେ ଠିଆ ହେଇପାରିବି।
ନିହାତି ଭାବରେ ଶିକ୍ଷାର କେବେ ବି ସମାପ୍ତି ନାହିଁ, ଶିକ୍ଷା ଆଗକୁ ବଢିବ ନିହାତି ଭାବରେ ଯଦି ଆମେ ସେ ଶିକ୍ଷାକୁ ଠିକ ୱେରେ ଲଗେଇ ପାରିବା, ନିହାତି ଭାବରେ ମନି ଅର୍ନ କରିପାରିବା। ତେବେ ମ୍ୟାମ୍ ଏଇଠି ପଚାରିବି କି ଲେଖା ଲେଖି ତ ଆପଣ ଅନେକ କରିଛନ୍ତି, ଗଳ୍ପ, କବିତା, ତେବେ ଆପଣଙ୍କୁ ବେଶୀ କୋଉ ଟାଇପର ଆପଣ ମାନେ ସାହିତ୍ୟ ରଚନା କରିବାକୁ ପସନ୍ଦ କରନ୍ତି ଆଉ ଏଇ ପର୍ଯ୍ୟନ୍ତ ଆପଣ କେତେ ଗଳ୍ପ, କେତେ କବିତା ଲେଖି ସାରିଲେଣି?
ହଁ, କବିତା ମୁଁ ଅସୁମାରୀ ଲେଖିଛି, ଅନେକ କବିତା, କିନ୍ତୁ ଅନେକ ବ୍ୟସ୍ତତା ଯୋଗୁଁ ମୋର କାବ୍ୟ ସଂକଳନ ବାହାରି, ମାନେ ଓଡିଆ କାବ୍ୟ ସଂକଳନ ବିଶେଷ କରି ବାହାରି ପାରି ନାହିଁ। ଓଡିଆରେ ମୁଁ ଅନେକ ବର୍ଷରୁ ଲେଖୁଛି, ମାନେ 2 ଦଶନ୍ଧି ହେଇଗଲା, ତାଠୁ ଅଧିକା ବି ଆପଣ କହିପାରନ୍ତି। ମୋର 2ଟି କାବ୍ୟ ସଂକଳନ ଓଡିଆରେ ପ୍ରକାଶ ପାଇବାକୁ ଯାଉଛି। ଆଉ ହିନ୍ଦୀରେ ଗୋଟିଏ କାବ୍ୟ ସଂକଳନ ବାହାରି ସାରିଛି। ଆଉ ଗଳ୍ପ କ୍ଷେତ୍ରରେ ମୁଁ 3ଟି ଗଳ୍ପ ଲେଖିଛି। ସେଇଟା ହିନ୍ଦୀ ଭାଷାରେ ଲେଖିଛି। ଆଉ ବାକି ଯୋଉ ଗବେଷଣାତ୍ମକ ଲେଖା, ହଁ, ଆଲୋଚନାତ୍ମକ ଲେଖା, ସେ ସବୁ ଲେଖା ପ୍ରାୟ ମୋର ବର୍ଷ ସାରା ଚାଲିଥାଏ।
କୋଉ ଟାଇପର ଲେଖା, ମାନେ ସାହିତ୍ୟ ରଚନା କରିବାକୁ ଆପଣ ପସନ୍ଦ କରନ୍ତି?
ମୁଁ ବେଶୀ ପସନ୍ଦ କରେ କବିତା ଲେଖିବା ପାଇଁ ଆଉ ଗଳ୍ପ ଲେଖିବା ପାଇଁ। କବିତା ମୋର ବହୁତ ହି ପ୍ରିୟ ବିଧା। ତା ଛଡା ଗଳ୍ପରେ ସମୟ ଲାଗେ। ମୁଁ 3ଟି ଗଳ୍ପ ଲେଖିଛି, ତ ମୁଁ ଜାଣିଛି ଗଳ୍ପର କ୍ଷେତ୍ର କେତେ ବ୍ୟାପକ। ଆଉ ଗଳ୍ପରେ ବି ଅଧିକ କୌଶଳର ଆବଶ୍ୟକତା ପଡେ, ମୁଁ ଯେତିକି ଦୂର ଭାବେ। ଘଟଣା ଗୁଡିକୁ ଏକତ୍ର କରି ସେଥିରେ ଆପଣ ସାମଞ୍ଜସ୍ୟ ଦେଖେଇବା ପାଇଁ ଆପଣଙ୍କ ଭିତରେ ପ୍ରତିଭା ରହିବା ନିହାତି ଦରକାର। ଗଳ୍ପଟା କେମିତି ଜଣେ ପଢିବ, ତାକୁ ଭଲ ଲାଗିବ।
ନିହାତି ଭାବରେ ମ୍ୟାମ୍। ମ୍ୟାମ୍, କୁହାଯାଏ କି ଲେଖକ ଆଉ କବୟିତ୍ରୀ ବା ସାହିତ୍ୟ ରଚନା କରିବା ପାଇଁ ହେଲେ ସେତିକି ସମାଜକୁ, ସେତିକି ମଣିଷର ଚରିତ୍ରକୁ ବୁଝି ଲେଖନୀରୁ ସାହିତ୍ୟର ଶବ୍ଦ ଝରିଥାଏ। ଆପଣ ଏ ବିଷୟରେ କଣ ମତ ରଖିବେ?
ନିଶ୍ଚିତ ଭାବରେ। ଆଉ ଏସବୁ ସମାଜର ଯେତିକି ଦୁଃଖ କଷ୍ଟ ଅଭାବ ବୋଧ ଅଛି, ସବୁକୁ ଅନୁଭବ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ସମ୍ବେଦନଶୀଳ ହେବାକୁ ପଡିବ। ଯଦି ଆମେ ଅନ୍ୟର କଷ୍ଟକୁ ଦେଖିକି ମୁହଁ ବୁଲେଇଦବା, ତାହେଲେ ଆମେ କିଛି ଲେଖିପାରିବା ନାହିଁ। ଅନ୍ୟର କଷ୍ଟକୁ ସମ୍ପୂର୍ଣ୍ଣ ରୂପେ ହୃଦୟଙ୍ଗମ କରିକି ସେଇ ପାତ୍ର ସ୍ଥାନରେ, ସେଇ ଚରିତ୍ର ସ୍ଥାନରେ ଯଦି ଆପଣ ନିଜକୁ ପାଇପାରିଲେ, ତାହେଲେ ଆପଣ ନିଶ୍ଚୟ ଲେଖିପାରିବେ। ଅନେକ ଅନ୍ୟାୟ ହଉଛି ଯାହା ଆଘାତ ଦିଏ। ଜୀବନରେ ସମସ୍ତେ ଅନ୍ୟାୟ ଆଉ ବାଧାର ସମ୍ମୁଖୀନ ହୁଅନ୍ତି। ତ ସେ ଅନ୍ୟାୟ ବାଧାର ଯେତେବେଳେ ଆପଣ ସାମ୍ନା କରିବେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ଆକ୍ରୋଶ ଜନ୍ମ ହବ। ସେଇ ଆକ୍ରୋଶର ଅଭିବ୍ୟକ୍ତି ହିଁ ସାହିତ୍ୟ।
ନିହାତି ଭାବରେ ମ୍ୟାମ୍। ବେଳେ ବେଳେ ଲେଖକ ହିସାବରେ ଯେତେବେଳେ ଆମେ ଭାବୁ, ଟିକେ ଗଳ୍ପ ଲେଖିଥାଉ ବା କବିତା ଲେଖିଥାଉ, ବେଳେ ବେଳେ ସମାଜରେ ଯେତେବେଳେ ଏଇ ଘଟଣା ଦୁର୍ଘଟଣା ବାରମ୍ବାର ଘଟି ଚାଲେ ଆଉ ଆମ ଲେଖନୀ ସେଇ କଥାକୁ ହିଁ ବାରମ୍ବାର ବିଭିନ୍ନ ଢଙ୍ଗରେ ବିଭିନ୍ନ ଶବ୍ଦ ପ୍ରୟୋଗ କରି ଆମେ ରଚନା କରିଥାଉ, ବେଳେ ବେଳେ ଏମିତି ଲାଗେନି କି ନାଇଁ, ମୋର ଲେଖିବା ହିଁ ବୃଥା, ଏ ଲେଖିବା ଦ୍ଵାରା ହିଁ ସମାଜକୁ ଯଦି କିଛି ପରିବର୍ତ୍ତନ କରିପାରୁନି, ତାହେଲେ ଏ ଲେଖା ବନ୍ଦ କରିଦବା ଦରକାର? ବେଳେ ବେଳେ ମନରେ ଏମିତି କିଛି ଭାବନା ଆସିଛି କି ମ୍ୟାମ୍ ଆପଣଙ୍କର?
ନିଶ୍ଚିତ ଏ ଭାବନା ଆସେ। ଏ ଭାବନା ପ୍ରତ୍ୟେକ ଲେଖକଙ୍କ ମନରେ ଆସେ, କିନ୍ତୁ ତଥାପି ଲେଖକ ଆଶାବାଦୀ।
ନିହାତି।
ଲେଖକ ଆଶାବାଦୀ ଯେହେତୁ, ତଥାପି ସେ ଲେଖି ଚାଲେ। ଆଉ ସେ ଭାବେ ଯେ ବୋଧେ କେବେ ନା କେବେ ମୋର ଏ ଲେଖାର ସନ୍ଦେଶ ଜନସାଧାରଣଙ୍କ ପାଖରେ ପହଞ୍ଚିବ ଆଉ ସମାଜରେ ନିଶ୍ଚିତ ଭାବରେ ଗୋଟିଏ ପରିବର୍ତ୍ତନ ଘଟିବ। ଆଉ ଲେଖକ ଆଶାବାଦୀ ଯଦି ନହବ, ତାହେଲେ ତା ଲେଖା ଆଗେଇ ପାରିବନି, ସେଥିରେ ପୂର୍ଣ୍ଣ ବିରାମ ଲାଗିଯିବ।
ହୁଁ ହୁଁ ବହୁତ ସୁନ୍ଦର କଥା କହିଲେ ମ୍ୟାମ୍।
ଲେଖିବାକୁ ହୁଏ।
ବହୁତ ସୁନ୍ଦର କଥା କହିଲେ ମ୍ୟାମ୍। ନିହାତି ଭାବରେ ଲେଖକ ଆଶାବାଦୀ ହେଇଥାଏ ଆଉ ତାର ଲେଖନୀରୁ ଯାହା ବି ଝରି ଆସେ, ସେ ଚାହେଁ ସବୁବେଳେ ସେ ସମାଜର କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଦିନେ ନା ଦିନେ ଘଟିବ। ତେବେ ଝିଅଟିଏ କଥା ପଚାରିବି ଟିକେ ମ୍ୟାମ୍, ଯେହେତୁ ନାରୀ ଉପରେ ଆପଣ ଗବେଷଣା କରିଛନ୍ତି ଆଉ ନାରୀମାନଙ୍କୁ ଭଲ ଭାବରେ ଆପଣ ଜାଣିଛନ୍ତି, ତେବେ ଝିଅଟିଏ ସମାଜରେ ଜନ୍ମ ହେବା ମାନେ ପରିସ୍ଥିତି, ଦୁଃଖ, ଯନ୍ତ୍ରଣା ନେଇ ଜନ୍ମ ହେଇଥାଏ କାହିଁକି? ଯଦି ନାରୀର ଭୂମିକା ଆମର ଏଇ ସମାଜ ପ୍ରତି କଣ, ଯୋଉଠି ଆମେ କହିଥାଉ କି ସମାଜର ଦୁଇଟି ଅଙ୍ଗ ନାରୀ ପୁରୁଷ, ମୁଦ୍ରାର ଦୁଇ ପାର୍ଶ୍ୱ ନାରୀ ପୁରୁଷ, ଯୋଉଠି ପୁରୁଷ ପାଖରେ ଏତେ ପ୍ରଶ୍ନ ଉଠେନି, ଏତେ ଘଟଣା ଦୁର୍ଘଟଣା ଆସେନି, ନାରୀ ପାଖରେ ସେତିକି ଘଟଣା ଦୁର୍ଘଟଣା ଆଉ ସମସ୍ୟା ଦେଖା ଦେଇଥାଏ। ଏଥିରେ ଆପଣ କଣ ଭାବନ୍ତି, କୋଉଠି ଭୁଲ ରହୁଛି?
ଭୁଲ ରହୁଛି ଆମର ଯୋଉ ପୁରୁଷ ପ୍ରଧାନ ସମାଜ। ପୁରୁଷ ପ୍ରଧାନ ସମାଜର ଦୃଷ୍ଟିକୋଣ ନାରୀ ପ୍ରତି ବଦଳିବା ଉଚିତ। ନାରୀକୁ ଦେଖନ୍ତୁ, ଆମ ଦେଶରେ କେତେ ପୂଜା କରାଯାଏ। ଦୁର୍ଗା ଦେବୀଙ୍କ ରୂପରେ ହଉ, ଲକ୍ଷ୍ମୀଙ୍କ ରୂପରେ ହଉ, ସରସ୍ୱତୀଙ୍କ ରୂପରେ ହଉ, ନାରୀକୁ କେତେ ପୂଜା କରାଯାଏ। କିନ୍ତୁ ଆମେ ପୂଜା କଲା ବେଳେ ତ ଆମେ ନିଶ୍ଚିତ ଭାବରେ ହୃଦୟ ଭିତରେ ଭକ୍ତି ଆଣୁ, କିନ୍ତୁ ସେଇ ଭକ୍ତିକୁ ଆମକୁ ପୁରୁଷ ମାନଙ୍କୁ ଭାବିବା କଥା ଯେ ଯେଉଁ ନାରୀ ଆମକୁ ଏ ସଂସାରକୁ ଆଣିଛି, ଯେଉଁ ନାରୀ ଆମକୁ ଜନ୍ମ ଦେଇଛି, ସେ ନାରୀକୁ ନିହାତି ସମ୍ମାନ ଦବା ଉଚିତ। କିନ୍ତୁ ଯଦି ନାରୀକୁ ସବୁବେଳେ ଭୋଗ ବିଳାସର ବସ୍ତୁ ଭାବିବେ ସେମାନେ, ତାହେଲେ ନାରୀ କିଭଳି ଭାବରେ ଉନ୍ନତି କରିବ? ପୁରୁଷର ଦୃଷ୍ଟିକୋଣରେ ପରିବର୍ତ୍ତନ ଆସିବା ନିହାତି ଜରୁରୀ। ଆଉ ତା ପାଇଁ ମୁଁ ଏକଥା ବି କହିବି, ଆଉ ଗୋଟିଏ କଥା, ଯେ ସମସ୍ତ ନାରୀ ମାନଙ୍କୁ ନିଜର ମର୍ଯ୍ୟାଦା ଆଉ ସମ୍ମାନକୁ ବି ଜଗିବାକୁ ପଡିବ, ଚତୁର ହବାକୁ ପଡିବ।
ହୁଁ ହୁଁ ହୁଁ
ଚତୁର ହବାକୁ ପଡିବ। ବନ୍ଧୁତା କର, ସବୁ କର, ତା ସତ୍ତ୍ୱେ ଗୋଟେ ଏମିତି ମର୍ଯ୍ୟାଦା ରଖ ଯେ ପୁରୁଷ ତୁମକୁ ଡରିବ।
ହୁଁ ରାଇଟ୍।
ପୁରୁଷ ଆଗରେ କଦାପି ବି ନିଜକୁ ମାନେ ନିଜର ଯୋଉ କହନ୍ତି ନା ଗରିମା, ଗରିମାକୁ କେବେ ତଳକୁ ପକାଇବା ଉଚିତ ନୁହଁ।
ଦୁର୍ବଳତା,
ଏଇଟା ଗୋଟିଏ ସାବଧାନ ହବାକୁ ପଡିବ। ତାପରେ ପୁରୁଷ ମାନେ ଯୋଉ ପିଲାଦିନ ଯୋଉ ନାରୀକୁ ବସ୍ତୁ ରୂପରେ ଦେଖି ଆସନ୍ତି, ଯୋଉମାନେ ହେତୁ ହବା ପରେ, ଟିକେ ୟଙ୍ଗ ହବା ପରେ ସେମାନେ ଝିଅ ମାନଙ୍କୁ ଅଲଗା ଦୃଷ୍ଟିକୋଣରେ ଦେଖିବା ଆରମ୍ଭ କରନ୍ତି, ସେଇଠୁ ଦୋଷ ଆରମ୍ଭ ହୁଏ। ଆଉ ମୁଁ ଭାବୁଛି ପ୍ରତ୍ୟେକ ପରିବାରରେ ମା ବାପାଙ୍କ ପାଇଁ ଉଚିତ ସେମାନେ ପିଲାଦିନୁ ନିଜ ମାନେ ପୁଅ ମାନଙ୍କୁ ସେମାନଙ୍କୁ ଏଇ ଶିକ୍ଷା ଦିଅନ୍ତୁ ଯେ ସମାଜରେ ନାରୀର ସମ୍ମାନ କରିବ। ପିଲାଦିନୁ ଘରୁ ଶିକ୍ଷା ମିଳୁନି। ସମସ୍ତେ ଭାବନ୍ତି ହଁ ଆମ ପିଲା ସେ ଭୁଲ କରିବ ନାହିଁ, କିନ୍ତୁ ଯଦି ମାଟିଏ ଯଦି ପୁଅକୁ ବୁଝେଇବ, ମା ସବୁଠୁ ଅଧିକ ନିକଟତର ହୁଏ ନିଜ ସନ୍ତାନ ମାନଙ୍କ ସହିତ।
ହୁଁ ହୁଁ
ମା କୁ ବୁଝେଇବା କଥା ଯେ ନାଇଁ ସଂସାରରେ, ଇଭିନ୍ ବାପାଙ୍କୁ ବି, ଯେ ସଂସାରରେ ଯେ ତୁମେ ଯାହା ବି ହଉ ନାରୀକୁ ସମ୍ମାନ ଦବ। କିନ୍ତୁ ସେମାନଙ୍କର ଯେତେବେଳେ କଅଁଳିଆ ମନ ମସ୍ତିଷ୍କ ଥାଏ ସେତେବେଳେ ବୁଝେଇବା ଆରମ୍ଭ କରିବା ଉଚିତ।
ହୁଁ, କାରଣ ମାଠିଆଟେ ଗଢି ହବା ପୂର୍ବରୁ ହିଁ ତାକୁ ସେଇଠୁ ଯେତେବେଳେ କଞ୍ଚାରୁ ହିଁ ତାକୁ ତିଆରି କରାଯାଇଥାଏ, ସେମିତି ପିଲାକୁ ହିଁ ମୂଳରୁ ଯଦି ଛୋଟ ବେଳୁ ତାକୁ, ପିଲା ବେଳୁ ତାକୁ ଯଦି ଆମେ ସେଇ ଶିକ୍ଷା ଦବା କି ସମାଜରେ ଚଳିବାକୁ ହେଲେ ଆମକୁ ଏଇ ଶିକ୍ଷା ନେଇକି ଆଗକୁ ବଢିବାକୁ ହବ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଶିକ୍ଷିତ ହେବେ। କାରଣ ପାଠ ପଢା ପଢିକି ଖାଲି ସାର୍ଟିଫିକେଟ ହାସଲ କରିବା ସେଇଟା ପ୍ରକୃତ ଶିକ୍ଷା କୁହାଯାଏନି। ଯଦି ସେ ସମାଜକୁ ଠିକ ଭାବରେ ବୁଝି ପାରିଛି, ନାରୀଙ୍କୁ ସମ୍ମାନ ଦେଇ ଜାଣିଛି, ତାହେଲେ ଯାଇକି ସେ ଗୋଟେ ପ୍ରକୃତ ମଣିଷ ହେଇଥାଏ। ଆଉ ଇଏ ଶିକ୍ଷା ଏ ପରିବାରରୁ ହିଁ ମିଳିଥାଏ, ଯେମିତି ଆପଣ କହିଲେ। ନିହାତି ଭାବରେ ବହୁତ ଭଲ କଥା ମ୍ୟାମ୍, ଆପଣଙ୍କ ସହିତ ତ ଟିକେ କଥା ହବା। ତେବେ ପର୍ସନାଲ ବିଷୟରେ ଆପଣଙ୍କୁ ପଚାରିବି ଟିକେ ମ୍ୟାମ୍, ଯେମିତି ଗୋଟେ ଝିଅଟି ଆପଣ ବାହା ହେବା ପୂର୍ବରୁ ଅନେକ କବିତା, ଗଳ୍ପ, ଯେମିତି କହିଲେ କି ଆପଣଙ୍କର ସାହିତ୍ୟ ପ୍ରତି ରୁଚି ଥିଲା। କୁହାଯାଏ ଝିଅଟି ଯେତେବେଳେ ବାହା ହେଇଯାଏ ତାର କିଛି ପରିବର୍ତ୍ତନ ଆସେ, ସେ ତାର ସାମାଜିକ ପରିବର୍ତ୍ତନ ହଉ, ତାର ମାନସିକ ପରିବର୍ତ୍ତନ ହଉ, ଆଉ ପାରିବାରିକ ପରିବର୍ତ୍ତନ ବି କିଛି ଆସିଥାଏ। ତ ଆପଣଙ୍କ କ୍ଷେତ୍ରରେ ଏମିତି କିଛି ଘଟଣା ଘଟିଥିଲା?
ପରିବର୍ତ୍ତନ ତ ଯେମିତି ବୈବାହିକ ଜୀବନରେ ପାଦ ରଖିବା ପରେ ପ୍ରତ୍ୟେକ ଝିଅ ବ୍ୟସ୍ତ ହେଇଯାନ୍ତି, କାରଣ ନିଜ ସନ୍ତାନର ଲାଳନ ପାଳନ, ତାପରେ ଘର ଦାୟିତ୍ୱ, ରୋଷେଇ ବାସ, ଏସବୁ ଦାୟିତ୍ୱ ତା ଉପରେ ନ୍ୟସ୍ତ ହେଇଯାଏ। ଇଏ ପରିବର୍ତ୍ତନ ପରେ ବି କିଛି ଦିନ ସବୁ ଜିନିଷ ଟିକେ କହିବାକୁ ଗଲେ ଟିକେ ବ୍ରେକ୍ ଲାଗିଯାଏ। ହଁ, ଟିକେ ସେଥିରେ ବାଧା ଆସେ ନିଶ୍ଚିତ। ପୁଣି ଧୀରେ ଧୀରେ ସେ ସବୁ ପରିସ୍ଥିତିରେ ଯଦି ଆପଣ ନିଜକୁ ନାରୀଟିଏ ଖାପ ଖୁଆଇ ଚଳିପାରିବ, ତାହେଲେ ତା ସତ୍ତ୍ୱେ ବି ସେ ସାହିତ୍ୟ ସାଧନା କରିପାରିବ, ଅନ୍ୟାନ୍ୟ ଯେତେ ପ୍ରକାର କଳା ଅଛି ସେଥିରେ ବି ସେ ନିଜକୁ ନିୟୋଜିତ କରିପାରିବ।
ନିହାତି ଭାବରେ ମ୍ୟାମ୍, ଯେମିତି ଆପଣ କହିଲେ କି ଯଦି ନାରୀଟିଏ ଖାପ ଖୁଆଇ ଚଳି ପାରିଲା, ତାହେଲେ ନିହାତି ଭାବରେ ସେ ଗୋଟେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ, ସେ ସମସ୍ତଙ୍କ ସାମ୍ନାରେ ତାର ଗୋଟେ ସ୍ୱତନ୍ତ୍ର ସମ୍ମାନ ସୃଷ୍ଟି ହୁଏ। ତେବେ ଏଇଠି ଆପଣଙ୍କୁ ଅନେକ ନାରୀ ବି ଶୁଣୁଥିବେ ଯୋଉମାନେ ଭାବନ୍ତି କି ମାନେ ନିଜର ଗୋଟେ ସ୍ୱାଭିମାନ ଅଛି, ନିଜର ଗୋଟେ ସ୍ୱପ୍ନ ଅଛି, ଆମେ କାହିଁକି ଏଭଳି ବାହା ହେଇକି ଖାଲି କାମ କରିବା, ସ୍ୱାମୀ କଥା ବୁଝିବା, ପିଲାମାନଙ୍କ କଥା ବୁଝିବା, ନିଜର ଗୋଟେ କିଛି ଇଚ୍ଛା ନାହିଁ। ଏଇ ସବୁ କ୍ଷେତ୍ରରେ ଯୋଉମାନେ ସେମାନେ ଭାବୁଛନ୍ତି, ସେମାନଙ୍କୁ କଣ କହିବେ ମ୍ୟାମ୍?
ସେମାନଙ୍କୁ ମୁଁ ଗୋଟିଏ ଜିନିଷ କହିବି ଯେ ସେମାନେ ନିଜର କର୍ମ ଜଞ୍ଜାଳ ଜୀବନ ଭିତରୁ କିଛି ସମୟ ନିଜ ପାଇଁ ବାହାର କରନ୍ତୁ। ବାହାର କରିବାର ସବୁଠୁ ଭଲ ଉପାୟ ହେଲା ଘଣ୍ଟା ଆଡକୁ ଚାହିଁବା। ଘଣ୍ଟା ଆଡକୁ ଚାହିଁକି ଯଦି ମୁଁ ଭାବିବି ଯେ ଏଇ 20 ମିନିଟ ମତେ ମିଳିଛି, ଏଇ 20 ମିନିଟ ଭିତରେ ମୁଁ ଏଇ କାମ କରିଦିଏ, ଆଉ ପ୍ରତ୍ୟେକ ନାରୀ ସ୍ୱାବଲମ୍ବୀ ହେଇପାରିବ। ତ ସ୍ୱାବଲମ୍ବୀ ହବା ପାଇଁ ସେ ନିଜ ଭିତରେ ଦେଖୁ ଯେ ତା ଭିତରେ କେଉଁ ପ୍ରତିଭାଟି ନିହିତ ରହିଛି। ସେ ଲେଖିକା ହେଇପାରିବ, ବା ସେ ନିଜର ଗୋଟିଏ ବ୍ୟୁଟି ପାର୍ଲର ଖୋଲି ପାରିବ, ବା ନିଜର ବୁଟିକ ଖୋଲି ପାରିବ, ବା ପିଲାଙ୍କୁ ସେ ଶିକ୍ଷାଦାନ କରିପାରିବ, ଟ୍ୟୁସନ ପଢେଇ ପାରିବ, କିଛି ନା କିଛି ପ୍ରତ୍ୟେକ ମହିଳା କରିପାରିବେ। ଅଯଥା ସେମାନେ ଯୋଉ ଗପସପ କରିକି ଯୋଉ ସମୟ ନଷ୍ଟ କରନ୍ତି, ଅଯଥା ଗପସପ ଯାହାର କିଛି ମୂଲ୍ୟ ନଥାଏ, ହଁ, ସେ ସମୟ ସେମାନେ ବହୁତ ନଷ୍ଟ କରିଦିଅନ୍ତି। ଫୋନରେ ଘଣ୍ଟା ଘଣ୍ଟା ଗପିବା, ନିଜ ଯେତିକି ଦରକାର ଆପଣ ଫୋନରେ ସେତିକି କଥା ହୁଅନ୍ତୁ, ନିହାତି ଦରକାର। ଅଯଥାରେ ଯଦି ଆମେ ସବୁ ପ୍ରକାର କାହାଣୀ ଶୁଣେଇବା, ଆଜି ସକାଳୁ ଏଇଆ ହେଲା, ମୁଁ ଏଇଆ ଖାଇଲି, ଏଇଆ ପିଇଲି, ଏଇଆ ରୋଷେଇ କଲି, ସେସବୁରେ କିଛି ଲାଭ ନାହିଁ। ଦ୍ୱିତୀୟ କଥା, ନିଜକୁ ସଂଯତ କରିବାକୁ ପଡିବ। ଆମର ଯୋଉ ବାଜାରବାଦ ଚାଲିଛି, ବାଜାରବାଦ ମାନେ ଯୋଉ କିଣା କିଣି, ସପିଂ ର ଯୋଉ ଆମ ଭିତରେ ଯୋଉ ନିଶାଟା ଆସିଛି,
କମ୍ପିଟିସନ ହେଇଯାଇଛି ଗୋଟେ।
ହଁ, ସପିଂ ନିଶା ବହୁତ ସମୟ ଆମର ନେଇଯାଏ। ମୁଁ କହୁଛି ନିଜର ଆବଶ୍ୟକତାକୁ ଅଯଥାରେ ବଢାଅ ନାହିଁ, ଆବଶ୍ୟକତାକୁ ସୀମିତ କରିବ, ତୁମକୁ ସମୟ ମିଳିବ। ଆମ ପାଖରେ ବର୍ତ୍ତମାନ ସମସ୍ତଙ୍କର ମନିଟାରୀ ପାୱାର ବଢିଛି, ତେଣୁ ଆମେ ବହୁତ ଭଲ ଭାବରେ ରହୁଛେ। ଆମର ଖାଇବା ପିଇବା, ପିନ୍ଧିବା ପୋଷାକ, କୌଣସି ଜିନିଷର ଅଭାବ ନାହିଁ। କିନ୍ତୁ ତା ସତ୍ତ୍ୱେ ଯଦି ଆମେ ସପିଂ କରିବା, ଅଯଥା ସପିଂ, ସେ ଆପଣଙ୍କର ବହୁତ ସମୟ ନେଇଯାଏ।
ନିହାତି ଭାବରେ।
ଆଉ ଗୋଟେ ଜିନିଷ, ମୋବାଇଲକୁ ବି ଗୋଟେ ସୀମା ଭିତରେ ବ୍ୟବହାର କରିବାକୁ ପଡିବ। ଆମେ ତ ନିଜେ ନିଜ ସମୟକୁ ନଷ୍ଟ କରୁଛେ, ବୁଝିପାରୁନେ ଆମେ ସମୟର ମୂଲ୍ୟ।
ନିହାତି ଭାବରେ।
ସମୟର ମୂଲ୍ୟକୁ ବୁଝି ଆମେ ସବୁବେଳେ କିଛି ସମୟ ନିଜର ଯାହା ବି ଆମ ଭିତରେ କ୍ରିଏଟିଭିଟି ଅଛି, ଯାହା କଳାତ୍ମକ ଗୁଣ ଅଛି, ସମୟକୁ ଆମେ ସେଇଠି ଲଗେଇବା।
ବହୁତ ବଢିଆ କଥା କହିଲେ ମ୍ୟାମ୍, କାରଣ ସମସ୍ତଙ୍କ ଭିତରେ ଭଗବାନ କ୍ରିଏଟିଭିଟି ଦେଇକି ହିଁ ଛାଡିଛନ୍ତି, କିଛି ନା କିଛି କଳା ସମସ୍ତଙ୍କ ଭିତରେ ଅଛି।
ସମସ୍ତଙ୍କ ଭିତରେ ଅଛି, ହଁ।
ଯଦି ସେଇ ସମୟକୁ ବୁଝିକି, ସମୟର ମୂଲ୍ୟକୁ ବୁଝିକି ଯଦି ଆମେ ଆଗକୁ ବଢିବା ପାଇଁ ଚାହିଁବା, ତାହେଲେ ଆମକୁ କେହି ରୋକିବେନି। ବହୁତ ଭଲ କଥା କହିଲେ ମ୍ୟାମ୍। ତେବେ ଆପଣଙ୍କ ସମୟ ତ ହେଇଯାଉଛି, ତେବେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଆପଣ ଏ ଯୋଉ ସାହିତ୍ୟ ରଚନା କରୁଛନ୍ତି, ସାହିତ୍ୟକୁ ନେଇ ଆଗକୁ କଣ ସବୁ ସ୍ୱପ୍ନ ରଖିଛନ୍ତି? ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାମ୍।
ହଁ।
ଶୁଣିପାରୁଛନ୍ତି?
ହଁ। ମୋର ସ୍ୱପ୍ନ ଏଇଆ ରହିଛି।
ଆଜ୍ଞା।
ହଁ, ଯେ ସମସ୍ତେ ମୋର ଲେଖା ମାଧ୍ୟମରେ ମୁଁ ଚାହୁଁଛି ଯେତିକି ସମସ୍ୟା ମୁଁ ଅନୁଭବ କରୁଛି, ମୁଁ ଶିକ୍ଷା କ୍ଷେତ୍ରରେ ଅନେକ ବର୍ଷ ହେଲା ରହିଲେଣି।
ଆଜ୍ଞା।
ଶିକ୍ଷା କ୍ଷେତ୍ରରେ ମୁଁ ଅନେକ ଜିନିଷ ଅନୁଭବ କରୁଛି ଯେ ଗୋଟିଏ ଶିକ୍ଷକକୁ, ଗୋଟିଏ ଅଧ୍ୟାପକ ହଉ ବା ତାଙ୍କର ପ୍ରମୋସନ ହବା ପରେ ସେମାନେ ପ୍ରଫେସର ହୁଅନ୍ତି, ଆମେ ପିଲାଙ୍କୁ କେମିତି ଗଢିବା, ପିଲାଙ୍କୁ ମୋଟିଭେଟ କରିବାକୁ ପଡିବ, ସେମାନଙ୍କୁ ପ୍ରେରଣା ଦବାକୁ ପଡିବ। ପିଲାମାନଙ୍କୁ ମୁଁ କ୍ଲାସରେ ପାଠ ପଢା ସହିତ କୌଣସି କୌଣସି ଘଟଣା ଶୁଣାଇକି ମୋଟିଭେଟ କରେ। ମାନେ ହଠାତ୍ ମୁଁ କହିଲି ଆଜି ନା ମୋର ଏଇ ଅସୁବିଧା ହେଲା, ଦେଖ ତୁମେ ମାନେ ବି କାଲି ଚାକିରି କରିବ, କାଲି ତୁମେ ଏଇ ଅସୁବିଧାକୁ ଏଇଭଳି ଭାବରେ ତମେ
ସଲ୍ଭ କରିବା ଦରକାର।
ହଁ, ସେମାନଙ୍କୁ ସବୁବେଳେ ମନୋବଳ ପିଲାମାନଙ୍କର ଦୃଢ କରିବାର ଅଛି। ତାପରେ ଆଉ ଗୋଟେ ଜିନିଷ ମୁଁ ଶିକ୍ଷା କ୍ଷେତ୍ରରେ ବହୁତ ବହୁତ ଜିନିଷ ଅନୁଭବ କରିଛି ଯେ ଅଧ୍ୟାପକ ମାନେ ପିଲାମାନଙ୍କ ପ୍ରତି ସେତେଟା ଧ୍ୟାନ ଦିଅନ୍ତିନି। ସେମାନଙ୍କୁ ସବୁ ଦିଗରୁ ଆମକୁ ଗଢିବାକୁ ପଡିବ। ଆମେ ଖାଲି କ୍ଲାସରେ ଖାଲି ଲେକ୍ଚର ଦେଇକି ଆସିଗଲେ ହବନି, ସେମାନଙ୍କୁ ଜୀବନର ପାଠ ପଢେଇବାକୁ ପଡିବ। ଜୀବନ ପାଠରେ ଯେତେବେଳେ ପିଲାମାନେ ହାରିଯାଆନ୍ତି, ସେମାନେ ଆତ୍ମହତ୍ୟା ଆଡକୁ ପ୍ରବୃତ୍ତ ହୁଅନ୍ତି। ତେଣୁ ସେମାନଙ୍କୁ ଆମକୁ ଏତେ ଷ୍ଟ୍ରଙ୍ଗ କରିବାକୁ ପଡିବ, ପିଲାମାନଙ୍କୁ ଗଢିବାକୁ ପଡିବ ଯେମିତି ସେମାନେ ଆମ ଦେଶର ଗୋଟିଏ ଭଲ ଭଲ ନାଗରିକ ହେଇ ବାହାରିବେ। ସେଥିପାଇଁ ଅଧ୍ୟାପକ ମାନଙ୍କୁ ବିଶେଷ ରୂପେ ଧ୍ୟାନ ଦବାକୁ ପଡିବ। ଯଦି ଆମେ ଦେଖୁଛୁ ଆମ ଆଖି ଆଗରେ ଦୁଇଟି ଛାତ୍ରଛାତ୍ରୀ ଭୁଲ କାମ କରୁଛନ୍ତି, ଆମେ ଆଖି ବୁଜିକି ଚାଲିଯିବା କେମିତି ହବ? ସେଇଠି ଠିଆ ହେଇ କହିବାର ଅଛି, ଆଉ ବହୁତ ଭଲ ଭାବରେ କହିବାର ଅଛି, ତାଙ୍କୁ ଆଘାତ ବି ନ ଲାଗୁ, ଆଉ ସେମାନେ ବୁଝିପାରନ୍ତୁ ଯେ ସେମାନେ ଯୋଉ ଜିନିଷଟା କରୁଛନ୍ତି ସେଟା ଭୁଲ କରୁଛନ୍ତି।
ନିହାତି ଭାବରେ ମ୍ୟାମ୍, ବହୁତ ଭଲ ଲାଗିଲା ମ୍ୟାମ୍ ଆପଣଙ୍କ ସହିତ କଥା ହେଇକି। ଯାହା ଆପଣ ସମୟ ଦେଲେ, ଆମ ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମ ସହିତ ଯୋଡି ହେଲେ। ଶେଷରେ ଆପଣଙ୍କୁ ଶୁଣୁଥିବା ଶ୍ରୋତା ବନ୍ଧୁ ମାନଙ୍କୁ, ଆପଣଙ୍କ ପରି ଯୋଉ ନାରୀ ଅଛନ୍ତି ସେମାନଙ୍କୁ ଆଉ ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ସମସ୍ତ ନାରୀ ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି ତେବେ ଆଜିଠୁ ହିଁ ଆପଣ ନିଜର ପାଦ ଉଠାନ୍ତୁ। ଆଜିଠୁ ପାଦ ଉଠେଇ ଆପଣ ଭାବନ୍ତୁ ମୁଁ କଣ କରିପାରିବି, ମୁଁ ପରିବାର ପାଇଁ କିଛି ଆୟ କରିପାରିବି, ବା ମୋ ଭିତରେ ଯୋଉ କ୍ରିଏଟିଭିଟି ଅଛି, ଯେଉଁ ସକାରାତ୍ମକତା ଅଛି, କଳାତ୍ମକତା ଅଛି, ପ୍ରତିଭା ଅଛି, ତାକୁ ମୁଁ ନିୟୋଜିତ କରିପାରିବି। ଏ ଜୀବନରେ ଆମକୁ ହାରିବାର ନାହିଁ। ଜୀବନ ଏକ ପରୀକ୍ଷା। ଈଶ୍ୱର ଯେତେବେଳେ ଜନ୍ମ ଦେଇଛନ୍ତି ଆମକୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡିବ। ଭଲ ଭଲ।
ଭଲ ଲୋକଙ୍କ ସହିତ ମିଶିବାକୁ ପଡିବ, ଭଲ ଭଲ ବହି ପଢିବାକୁ ପଡିବ, ଯଦ୍ଵାରା କି ଆମକୁ ଜୀବନରେ ଅନେକ ପ୍ରେରଣା ମିଳିପାରିବ, ଆମେ ବହୁତ କିଛି କରିପାରିବା। ଆଉ ନିରାଶାର ଭାବନା କେବେ ବି ନିଜ ମନ ଭିତରେ ଆଣନ୍ତୁ ନାହିଁ। ନିଶ୍ଚିତ ପାରିବାରିକ ସମସ୍ୟା ବିଭିନ୍ନ ଜିନିଷ ରହେ, କିନ୍ତୁ ତାକୁ ଆପଣ ଟିକେ ଭଲ ଭାବରେ ସମ୍ଭାଳି ତାକୁ ଟିକେ ହ୍ୟାଣ୍ଡେଲ କରିକି ଆପଣ ସେ ସମସ୍ୟା ଭିତରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଆଉ ମନ କେବେ ବି ଅଯଥାରେ ମନ ଦୁଃଖ କରି, ମନ କଷ୍ଟ କରି ତାରି ଭିତରେ ବୁଡି ରହିବା ଉଚିତ ନୁହଁ। ଭଲ ଭଲ ଲୋକଙ୍କ ସହିତ ବନ୍ଧୁତା କରନ୍ତୁ, ଯିଏ ଆପଣଙ୍କର ଯେଉଁ ବି ସମସ୍ୟା ଥାଉ ତାର ସମାଧାନର ବାଟ ବତେଇବେ। ଭଲ ଭଲ ଲୋକ ଅଛନ୍ତି, ଆମେ ନିଜ ଆଖପାଖରେ ବି ଦେଖିପାରିବା ଯେ କିଏ ଆମକୁ ତା ଭିତରୁ ବାହାରିବା ପାଇଁ ଭଲ ସଲାହ ଦେବେ, ଯେ ଭଲ ଲୋକ। ଏମିତି ତ ବହୁତ ଲୋକ ଅଛନ୍ତି।
ନିହାତି ଭାବରେ ଜୀବନରେ କେହି ନା କେହି ଆଦର୍ଶ ରହିବା ଦରକାର, କାହାକୁ ନା କାହାକୁ, ସେ ଛୋଟ ହୁଅନ୍ତୁ ବଡ ହୁଅନ୍ତୁ, ସମସ୍ତଙ୍କଠୁ ଆମକୁ କିଛି ଶିଖିବାର ଥାଏ, ଆଉ ସେଇ ଶିକ୍ଷାକୁ ନେଇକି ଆମକୁ ଆଗକୁ ବଢିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ମ୍ୟାମ, ଆମ କାର୍ଯ୍ୟକ୍ରମ ସହିତ ଯୋଡି ହେଲେ। Thank you so much.
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ମତେ ଆମନ୍ତ୍ରିତ କରିଥିବାରୁ।
ରହିଲି ମ୍ୟାମ, ନମସ୍କାର।
ହଁ, ନମସ୍କାର।